ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାରତର ୫ଟି ରହସ୍ୟମୟ ସ୍ଥାନ ବିଷୟରେ। ତ ଚାଲନ୍ତୁ, let's go.
ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
Number 5, hanging pillar, Lepakshi, Andhra Pradesh. ଦକ୍ଷିଣ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଥିବା ଲେପାକ୍ସିର ହ୍ୟାଙ୍ଗିଂ ପିଲର ବା ଝୁଲନ୍ତା ପିଲର ବାସ୍ତବରେ ଏକ ରହସ୍ୟ। ବିଜୟନଗର ଢାଞ୍ଚାରେ ଷୋଡ଼ଶ ଶତାବ୍ଦୀରେ ପଥରରେ ନିର୍ମିତ ଏହି ମନ୍ଦିର। ବାସ୍ତବରେ ଏହି ପିଲାର ତଳେ ଆପଣ କୌଣସି କପଡ଼ା ବା କାଗଜ ସ୍ୱାଇପ୍ କରିପାରିବେ, ଯାହାକି ଭୂପୃଷ୍ଠ ଓ ପିଲାରକୁ ଅଲଗା କରି ରଖିଥାଏ। କିଛି ଲୋକ ମାନନ୍ତି, ଏହି ଗୋଟିଏ ପିଲାର ଉପରେ ହିଁ ମନ୍ଦିରର ପୁରା ପରିସର ଠିଆ ହୋଇଛି। ଏକଦା ଜଣେ ବ୍ରିଟିଶ ଇଞ୍ଜିନିୟର ଏହି ରହସ୍ୟ ଜାଣିବା ପାଇଁ ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। Number 4, living roots bridge, Cherrapunji, Meghalaya. ଏହି ରୁଟ୍ ବ୍ରିଜ୍ ମେଘାଳୟର ରାଜଧାନୀ ଶିଲଂଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ଚେରାପୁଞ୍ଜିର ସୋହରା ନାମକ ସ୍ଥାନରେ ଅଛି। ସେଠାକାର ଖାସି ସମ୍ପ୍ରଦାୟର ଆଦିମ ଜନଜାତି ଦୁଇଟି ବଡ଼ ଗଛର ଚେରକୁ ପରସ୍ପର ମିଳାଇ ଏହି ଚେର ସେତୁ ବା ସୋ କଲ୍ଡ ରୁଟ୍ସ ବ୍ରିଜ୍ ତିଆରି କରିଛନ୍ତି। ଭାରତର ସବୁଠୁ ଅଧିକ ବର୍ଷା ହୁଏ ଚେରାପୁଞ୍ଜିରେ, ତେଣୁ ଏଠାରେ ବଡ଼ ବଡ଼ ଗଛ ଦେଖାଯାଏ। ସେମାନଙ୍କ ଚେରରେ ଏହି ପ୍ରାକୃତିକ ପୋଲ ତିଆରି ହୋଇଛି। Number 3, land of black magic, Mayong, Assam. ଯାହାକି ଗୁଣିଆ ତନ୍ତ୍ରମନ୍ତ୍ରର ଭୂମି ରୂପେ ଜଣାଶୁଣା। ଏହାକୁ ଜନମୁଖରେ କୁହାଯାଏ କାଉଁରୀ କାମାକ୍ଷା। ବପିତୋରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଖ ଗୌହାଟୀ ସହରଠୁ 40 କିଲୋମିଟର ଦୂରରେ ଗୋଟିଏ ରହସ୍ୟମୟ ଗାଁ ଅଛି, ଯାହାର ନାଁ ମାୟୋଙ୍ଗ। ଏହା ସଂସ୍କୃତ ଶବ୍ଦ ମାୟାରୁ ଆସିଅଛି। ମନୁଷ୍ୟରୁ ପଶୁରେ ପରିବର୍ତ୍ତିତ ହେବା, ମନୁଷ୍ୟ ଗାୟବ ହେବା ଭଳି ଅନେକ ଆଶ୍ଚର୍ଯ୍ୟଜନକ କଥା ମାୟୋଙ୍ଗ ଗାଁ ସହ ଜଡ଼ିତ ଅଛି। ଜାତି ଆଉ ଯାଦୁ ଏଠାକାର ପାରମ୍ପରିକ ବିଦ୍ୟା। ଆୟୁର୍ବେଦ ଆଉ ଯାଦୁର ଅନେକ ପ୍ରାଚୀନ ଅବଶେଷ ଏବେ ମାୟୋଙ୍ଗ ସେଣ୍ଟ୍ରାଲ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। Number 2, twin town, Kodinhi, Kerala. କେରଳର ମଣପୁରମ ଜିଲ୍ଲାରେ ଥିବା ଏକ ଛୋଟ ଗାଁ କୋଦିନି ପ୍ରାୟ 2000 ଜଣଙ୍କ ନିବାସସ୍ଥଳ। ଏହି ଗାଁର ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଠାରେ ପ୍ରାୟ 220 ଯାଆଁଳା ଶିଶୁ ଜନ୍ମ ନେଇଛନ୍ତି। ଏକ ତଥ୍ୟ ଅନୁଯାୟୀ କୋଦିନିର ଯାଆଁଳା ଶିଶୁ ଜନ୍ମ ନେବା ହାରାହାରି 6 ଗୁଣ ଅଧିକା। ଡକ୍ଟରମାନଙ୍କ କହିବା କଥା, ଏହାର କାରଣ ଏଠାକାର ଖାଦ୍ୟପାନ ଯୋଗୁଁ ହୋଇଥାଇପାରେ, କିନ୍ତୁ ଏମାନେ ଅନ୍ୟ କେରଳୀମାନଙ୍କ ଭଳି ସାଧାରଣ ଖାଦ୍ୟ ହିଁ ଖାଆନ୍ତି। ଅନେକ ରିସର୍ଚ୍ଚର ଏଠି ଗବେଷଣା କରି ମଧ୍ୟ ରହସ୍ୟ ବିଷୟରେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। Number 1, the skeleton lake, Roopkund, Uttarakhand. ପ୍ରତିବର୍ଷ ରୂପକୁଣ୍ଡରେ ବରଫ ତରଳିଥାଏ। ରୂପକୁଣ୍ଡ 16,500 ଫୁଟ ଉଚ୍ଚତାରେ ଥିବା ଏକ ଗ୍ଲାସିୟର ଲେକ୍ ଅଟେ। ଏଠାକାର ରହସ୍ୟ ହେଉଛି, ଏଠାରେ ହଜାର ହଜାର ସଂଖ୍ୟାରେ ମାନବ କଙ୍କାଳ ଦେଖିବାକୁ ମିଳେ। ସର୍ବପ୍ରଥମେ 1942ରେ ଜଣେ ଫରେଷ୍ଟ ରେଞ୍ଜର ଏହା ଆବିଷ୍କାର କରିଥିଲେ। ଫରେନ୍ସିକ୍ ଏବଂ ରେଡ଼ିଓ କାର୍ବନ ଡେଟିଂ ପରୀକ୍ଷା ଅନୁସାରେ ଏହି କଙ୍କାଳ ଗୁଡ଼ିକ ପ୍ରାୟ 1200 ବର୍ଷ ପୁରୁଣା। କେହି ବି ଜାଣନ୍ତି ନାହିଁ ଯେ ଏହି ଲୋକମାନେ କିଏ ଥିଲେ ଓ ହିମାଳୟର ଏ ସ୍ଥାନରେ କ'ଣ କରୁଥିଲେ। କିମ୍ବଦନ୍ତୀ ଅନୁସାରେ କନୌଜର ରାଜା ଏବଂ ତାଙ୍କ ଗର୍ଭବତୀ ପତ୍ନୀ ଓ ହଜାର ହଜାର ଚାକରମାନେ ତୀର୍ଥଯାତ୍ରା।
ଏହି ସ୍ଥାନମାନଙ୍କଠୁ ଆପଣଙ୍କୁ କେଉଁ ସ୍ଥାନଟି ସବୁଠୁ ଅଧିକ ରହସ୍ୟମୟ ଲାଗିଲା, ସେଇ ସ୍ଥାନଟି କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆଣି ଦେବି। Thank you so much. Vande Mataram.